Jagannath, welcome back to my YouTube channel Asima Pati Official. So I hope କି ସମସ୍ତେ ବହୁତ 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 ଭଲରେ ଥିବେ। ଆପଣମାନେ ତ ମୋର ବ୍ଲଗ୍କୁ ବହୁତ ସାରା ଭଲ ପାଇବା ଦେଉଛନ୍ତି ଆଣ୍ଡ ଏଇଟା ଆଉ ଗୋଟେ କଣ୍ଟେଣ୍ଟର ବ୍ଲଗ୍ ଅଛି, ମାନେ ଯେଉଁଟାକି ବ୍ୟୁଟି ସିକ୍ରେଟ୍। ମୁଁ କିଛି ମୋର skin care and beauty secret ଆପଣମାନଙ୍କ ସହ ସେୟାର କରିବାକୁ ଚାହୁଁଛି। ସୋ that's Y କି ମୁଁ ଏଇ ବ୍ଲଗ୍ଟା ବନେଇଲି। ସିମ୍ପଲି ଆମର ସ୍କିନ୍ କେୟାରଟା ଷ୍ଟାର୍ଟ କରିବା ଆମ ଫେସ୍ରୁ। ତ ଏକ୍ଜାକ୍ଟଲି ତ ମୁଁ ଘରେ ଗୋଟେ ଫେସିଆଲ୍ ଟ୍ରାଏ କରିଛି ଆଣ୍ଡ ସେଇଟା ବି ହେଉଛି ମାମାଆର୍ଥର ଉବଟନ ଫେସିଆଲ୍ କିଟ୍। ଆଣ୍ଡ ତା'ର ମୁଁ କେମିତି ତାକୁ ୟୁଜ୍ କରିଛି, କ'ଣ କରିଛି, ସେସବୁ ମୁଁ ଏ ବ୍ଲଗ୍ରେ ସେୟାର କରିବି। ଆପଣ ବାସ୍ ଆରାମସେ ଦେଖିବେ ଆଣ୍ଡ ସେଇ ଷ୍ଟେପ୍ ଗୁଡ଼ାକ ନିଜେ ଆପ୍ଲାଏ କରିବେ। ଆପଣଙ୍କ ଫେସ୍ କେମିତି କ'ଣ ରେଜଲ୍ଟ, ମାନେ ଆପଣଙ୍କ ଫେସ୍ରେ କେମିତି କ'ଣ ରେଜଲ୍ଟ ଆସିଲା, ସେଇଟା ମୋ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଓକେ, ସୋ ଏକ୍ଜାକ୍ଟଲି ଯେମିତିକି ଆପଣମାନେ ସମସ୍ତେ ମୋତେ ପଚାରନ୍ତି କି ଅସୀମା ଦିଦି, ଆପଣଙ୍କର ବ୍ୟୁଟିର ସିକ୍ରେଟ୍ କ'ଣ? ଆପଣ ତ ସବୁବେଳେ ଏମିତି ରେଗୁଲାର ମେକଅପ୍ ୟୁଜ୍ କରୁଛନ୍ତି, କିନ୍ତୁ ଫିର୍ ବି ଆପଣଙ୍କ ସ୍କିନ୍ ଏତେ ଭଲ କାହିଁକି ରହୁଛି, ଆପଣଙ୍କ ହେୟାର୍ ଏତେ ଭଲ କାହିଁକି ରହୁଛି? ଆଣ୍ଡ ମୁଁ ଆପଣମାନଙ୍କୁ ଅଲରେଡ଼ି ମୋ ହେୟାର୍ର ଟିପ୍ସ କହିସାରିଛି ଆଣ୍ଡ ଆଜି ମୁଁ ଆପଣମାନଙ୍କୁ ମୋର ସ୍କିନ୍ କେୟାର ଟିପ୍ସ କହିବି। ଏମିତିକି ବହୁତ ଥର ବି ସ୍କିନ୍ କେୟାର ଟିପ୍ସ ସେୟାର କରିଛି, ଲାଇକ୍ ଘରେ DIY ହଉ, ଏନିଥିଙ୍ଗ ଫେସିଆଲ୍ କିଟ୍ ହଉ, ୟା ଫିର୍ କିଛି ଯଦି ମୁଁ କିଛି ପର୍ସନାଲି ୟୁଜ୍ କରେ, ମଇଶ୍ଚରାଇଜର୍ ୟା ଫିର୍ ଫେସ୍ ୱାଶ୍, ମୁଁ ଏଭ୍ରିଥିଙ୍ଗ ସେୟାର କରିସାରିଛି। ବଟ୍ ଆଜିର ଟିପ୍ସ ଏଇଆ କି ଘରେ ବସିକି ଆମେ କେମିତି ଫେସିଆଲ୍ କରିପାରିବା। ସୋ ୟେସ୍, ମୋ ପାଖରେ ଏବେ ଅଛି ମାମାଆର୍ଥର ଉବଟନ ଫେସିଆଲ୍ କିଟ୍। ତ ୟା ଦେହରେ ପାଞ୍ଚଟା ଷ୍ଟେପ୍ ରହୁଛି। ତ ଏଇଟା ଗୋଟେ ଟାଇମ୍ ହିଁ ଆମେମାନେ ୟୁଜ୍ କରିପାରିବା। ମୁଁ ତାହାକୁ ୟୁଜ୍ କରିଛି ଆଣ୍ଡ ଆପଣମାନେ ମୋ ଫେସ୍ରେ ଗ୍ଲୋ ବି ଦେଖିପାରୁଥିବେ। ତ ଉବଟନ ଫେସିଆଲ୍ କିଟ୍ରେ ଅଛି ଟର୍ମରିକ୍ ଆଣ୍ଡ ସାଫ୍ରନ୍। ତ ଅଲରେଡ଼ି ଆପଣମାନେ ଏଇ ଫେସିଆଲ୍ କିଟ୍ର ଗୋଟେ ବ୍ଲଗ୍ ଦେଖିଥିବେ ଆଣ୍ଡ ଏଇଟା ଆଉ ଗୋଟେ ବ୍ଲଗ୍। ରେଜଲ୍ଟ ତ ଆପଣମାନେ ଯଦି ମୋ ବ୍ଲଗ୍ ଦେଖିକି ଘରେ ଟ୍ରାଏ କରିଥିବେ, ରେଜଲ୍ଟ ଡେଫିନେଟଲି ପାଇଥିବେ। ତ ଏକ୍ଜାକ୍ଟଲି ମୁଁ ଏଇ ବାହାଘର ଫାହାଘର ସେଡ୍ୟୁଲ୍, ମାନେ ଏନି ଟାଇମ୍, ମାନେ ପର୍ ଡେ ଯାହା ବି ମୁଁ ବିଜି ବିଜି ରହୁଛି, ତ ମୋ ସ୍କିନ୍ର ମୁଁ କେୟାର ନେଇପାରୁନଥିଲି। ତ ମୋ ପାଖରେ ଗୋଟେ ଫେସିଆଲ୍ କିଟ୍ ଆସିଗଲା ଆଣ୍ଡ ଯାହାଫଳରେ କି ମାନେ ମୁଁ ଘରେ ବସିକି ମୋ ସ୍କିନ୍ର କେୟାର ନେଇପାରିଲି, ପାର୍ଲର ୱାର୍ଲର ନ ଯାଇକି। ପାର୍ଲର ଗଲେ ତ ବହୁତ ଟାଇମ୍ ୱେଷ୍ଟ ହେବ। ତ ଦେଖିପାରୁଥିବେ, ମୁଁ ଘରେ ବସିକି ବି ମୋ ସ୍କିନ୍ର କେୟାର ଏତେ ସୁନ୍ଦର ଭାବରେ ନେଇଛି ଆଣ୍ଡ ଏଇ ଫେସିଆଲ୍ କିଟ୍ରେ ମୋ ସ୍କିନ୍ କେତେ ଗ୍ଲୋ କରୁଛି। ସୋ ୟେସ୍, ଏବେ ବାସ୍ ମୁଁ ଷ୍ଟପ୍ କରିବି ବକ୍ ବକ୍। ଯଦି ବକ୍ ବକ୍ ହେବି, ଏମିତି ବହୁତ ସାରା ବକ୍ ବକ୍ ହେଉଥିବି। ତ ଆପଣମାନେ ଦେଖନ୍ତୁ, ଗୋଟେ ପରେ ଗୋଟେ ଷ୍ଟେପ୍ ୟୁଜ୍ କରନ୍ତୁ ନିଜ ଫେସ୍ ଉପରେ ଆଣ୍ଡ କେମିତି କ'ଣ ରହିଲା ରେଜଲ୍ଟ ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
So let's get started. Introducing Mamaearth Ubtan Facial Kit, ଯେଉଁଥିରେ ଅଛି ଟର୍ମରିକ୍ ଆଣ୍ଡ ସାଫ୍ରନ୍। ସୋ ଏଥିରେ ରହିଛି ଛଅଟା step. First, cleansing milk; second step, face scrub; third step, soothing gel; fourth step, massage cream; five step, face mask and six step, glow cream. So ଜଲ୍ଦି ଜଲ୍ଦି ଆପଣମାନେ ୟାକୁ ଅର୍ଡ଼ର କରନ୍ତୁ ଆଣ୍ଡ ଏଇଟା ୱାନ୍ ଟାଇମ୍ ୟୁଜ୍ କରିପାରିବେ ଆଣ୍ଡ ନିଜ ଫେସ୍ରେ ଆପ୍ଲାଏ କରନ୍ତୁ। ସୋ ଖାସ୍ କରି ଆପଣମାନଙ୍କ ପାଇଁ ମୁଁ ଏବେ ଫେସିଆଲ୍ କରିବି ମାମାଆର୍ଥ ଉବଟନ ଫେସିଆଲ୍ କିଟ୍। ସୋ ଏଥିରେ ରହିଛି ଛଅଟା ଷ୍ଟେପ୍। ଛଅଟା ଯାକ ଷ୍ଟେପ୍ ମୁଁ ଏବେ ଲାଇଭ୍ କରିକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଜାଣିପାରିବେ ମୋ ଫେସ୍ରେ ଇନଷ୍ଟାଣ୍ଟ ଗ୍ଲୋ କରୁଛି ନା କରୁନି। ଏବେ ଆମେ ୟୁଜ୍ କରିବା ଫର୍ଷ୍ଟ ଷ୍ଟେପ୍। ଫର୍ଷ୍ଟ ଷ୍ଟେପ୍ ହେଉଛି କ୍ଲିନଜିଂ ମିଲ୍କ। ଏଇଟା ଫେସ୍କୁ ଜଷ୍ଟ କ୍ଲିନ୍ କରିବା ପାଇଁ। ଆକୁ ନିଜ ଫେସ୍ରେ ଭଲ ଭାବରେ ୟୁଜ୍ କରିଦିଅନ୍ତୁ। ଦେନ୍ ଆଫ୍ଟର ଆପଣମାନେ ୱାଶ୍ କରିପାରିବେ, ନହେଲେ ଗୋଟେ ଟାୱେଲ୍ କି ଟିସ୍ୟୁ ମାଧ୍ୟମରେ ପୋଛିପାରିବେ। ସୋ ଏବେ ଆମେ ଯିବା ସେକେଣ୍ଡ ଷ୍ଟେପ୍କୁ। ସେକେଣ୍ଡ ଷ୍ଟେପ୍ ହେଉଛି ସ୍କ୍ରବିଂ। ତ ଆପଣମାନେ ନିଜ ଫେସ୍ରେ ୟାକୁ ଆପ୍ଲାଏ କରିକି ଧୀରେ ଧୀରେ ସ୍କ୍ରବ୍ କରିବେ। 2ରୁ 3 ମିନିଟ୍ ଯାଏଁ ଭଲ ଭାବରେ ସ୍କ୍ରବ୍ କରିବେ। ଆପଣମାନେ ଦେଖିପାରିବେ ବହୁତ ଗ୍ଲୋ କରିବ। ଆଣ୍ଡ ଯେମିତିକି ଆପଣମାନେ ଜାଣିଛନ୍ତି, ମାମାଆର୍ଥର ସବୁ ପ୍ରଡ଼କ୍ଟରେ କିଛି କେମିକାଲ୍ ନାହିଁ ଆଣ୍ଡ ଏଇଟା ସ୍କିନ୍ ପାଇଁ ହାର୍ମଫୁଲ୍ ବି ନୁହଁ। ତ ଆପଣମାନେ ବେଫିକର ହେଇକି ୟାକୁ ୟୁଜ୍ କରିପାରିବେ। ସୋ ଦେଖିପାରୁଥିବେ, ମୋ ଫେସ୍ରେ ଧୀରେ ଧୀରେ ଗ୍ଲୋ ଆସିବା ଷ୍ଟାର୍ଟ ହେଇସାରିଲାଣି। ତ ଆମେ ଯିବା ଏବେ ଥାର୍ଡ଼ ଷ୍ଟେପ୍କୁ। ଥାର୍ଡ଼ ଷ୍ଟେପ୍ ହେଉଛି ସୁଦିଂ ଜେଲ୍। ତ ଆକୁ ନିଜ ଫେସ୍ ଉପରେ ଆପ୍ଲାଏ କରନ୍ତୁ ଆଣ୍ଡ କିଛି ବି କରିବାକୁ ପଡ଼ିବନି ଆପଣମାନଙ୍କୁ, ଜଷ୍ଟ ଖାଲି ମସାଜ କରିବାକୁ ପଡ଼ିବ ସ୍କିନ୍ରେ ଏଇଟା ଅବଜର୍ଭ କରିବା ପର୍ଯ୍ୟନ୍ତ। ଦେଖିପାରୁଥିବେ, ସୁଦିଂ ଜେଲ୍ ଫେସ୍କୁ କେତେ ସ୍ମୁଥ୍ କରିଦେଉଛି। ସୋ ଏବେ ଆମେ ଯିବା ଫୋର୍ଥ ଷ୍ଟେପ୍କୁ। ଫୋର୍ଥ ଷ୍ଟେପ୍ ହେଉଛି ମସାଜ କ୍ରିମ୍। ଧୀରେ ଧୀରେ ୟାକୁ ମସାଜ କରିବା ଦ୍ୱାରା ଆମର ବ୍ଲଡ଼ ସର୍କୁଲେସନ୍ ହେବ, ଯାହାଦ୍ୱାରା ଆପଣଙ୍କ ଫେସ୍ରେ ଇନଷ୍ଟାଣ୍ଟ ଗ୍ଲୋ ବି ଆସିବ। Mamaearth Ubtan Facial Kit with turmeric and saffron for glowing skin and ଏଇଟା ଅଲ୍ ସ୍କିନ୍ ଟାଇପ୍, ଯେଉଁଟାକି ସ୍କିନ୍ରେ ନ୍ୟାଚୁରାଲ୍ ଗ୍ଲୋ ଆଣିବା ସହିତ ସ୍କିନ୍ ଟେକ୍ସଚର୍କୁ ବହୁତ ଭଲ ଭାବରେ ଇମ୍ପ୍ରୁଭ୍ କରିବ।
And as you know, guys, Mamaearth all product are plastic positive are Indian brand. ଦେଖିପାରୁଥିବେ ମୁଁ କେତେ ଟାଇମ୍ ନେଇକି ମସାଜ କରୁଛି ଆଣ୍ଡ ଯେତେ ଟାଇମ୍ ନେଇ ମସାଜ କରିବେ, ଫେସ୍ରେ ସେତେ ଇନଷ୍ଟାଣ୍ଟ ଗ୍ଲୋ ଆସିବ। ଏବେ ଆପଣମାନେ ଜାଣିପାରୁଥିବେ, ମୋ ଫେସ୍ରେ ଇନଷ୍ଟାଣ୍ଟ ଗ୍ଲୋ ଆସିବା ଷ୍ଟାର୍ଟ ହେଇସାରିଲାଣି।
ତ ୟେସ୍, ଏବେ ଆମେ ଯିବା ଫିଫ୍ଥ ଷ୍ଟେପ୍କୁ। ଫିଫ୍ଥ ଷ୍ଟେପ୍ ହେଉଛି ଫେସ୍ ମାସ୍କ। ତାକୁ ଆପଣମାନେ ଫେସ୍ରେ ୟୁଜ୍ କରିବା ସହିତ ନେକ୍ରେ ବି ୟୁଜ୍ କରିବେ। ଏଇଟା ଫେସ୍କୁ ବ୍ରାଇଟ୍ କରିବ। ତ ଏବେ 10ରୁ 15 ମିନିଟ୍ସ ପରେ ଆକୁ ୱାଶ୍ କରିଦେବ। ୱାଶ୍ କରିସାରିଲା ପରେ ଆପଣମାନେ ଦେଖିପାରିବେ କେତେ ଗ୍ଲୋ କରୁଛି। ତ ଏବେ ଆମେ ଯିବା ଲାଷ୍ଟ ଷ୍ଟେପ୍କୁ। ଲାଷ୍ଟ ଷ୍ଟେପ୍ ହେଉଛି ଗ୍ଲୋ କ୍ରିମ୍। ଆକୁ ଆପଣମାନେ ନିଜ ଫେସ୍ରେ ଆପ୍ଲାଏ କରିବା ସହିତ ଭଲ ଭାବରେ ନେକ୍ରେ ଆପ୍ଲାଏ କରିକି ମସାଜ ବି କରିଦେବେ। ତ ଏଇଟା ସ୍କିନ୍ର ମଏଶ୍ଚରକୁ ଲକ୍ କରିବା ସହିତ ସ୍କିନ୍କୁ ବହୁତ ବ୍ରାଇଟ୍ କରେ ଆଣ୍ଡ ସ୍ମୁଥ୍ ବି କରେ। ଆପଣମାନେ ଦେଖିପାରୁଥିବେ ମୋ ଫେସ୍ରେ ଇନଷ୍ଟାଣ୍ଟ ଗ୍ଲୋ। ଯଦି ଆପଣଙ୍କୁ ଭଲ ଲାଗିଲା, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ସୋ ୟେସ୍, ଆପଣମାନେ ତ ଦେଖିସାରିଥିଲେ କି ମୁଁ କେମିତି କ'ଣ ଷ୍ଟେପ୍ ସବୁ ୟୁଜ୍ କରିଛି ମୋ ଫେସ୍ରେ। ତ ଏକ୍ଜାକ୍ଟଲି ଯଦି ଆପଣମାନେ ଘରେ ବସି ବସି ଅର୍ଡ଼ର କରିବାକୁ ଚାହୁଁଛନ୍ତି ମାମାଆର୍ଥର ଉବଟନର ଫେସିଆଲ୍ କିଟ୍ ଆଣ୍ଡ କିଛି ଡିସକାଉଣ୍ଟ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ୟୁଜ୍ କରିପାରିବେ ଅସୀମା 2023 coupon code। Coupon କୋଡ଼୍କୁ use କରିକି ଆପଣମାନେ ପାଇପାରିବେ 20% ଏକ୍ସଟ୍ରା ଡିସକାଉଣ୍ଟ। ତ ଲେଟ୍ କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ଅର୍ଡ଼ର କରନ୍ତୁ mamaearth.in ଆପ୍ରୁ ମାମାଆର୍ଥ ଉବଟନ facial kit.
Hey everyone, all Mamaearth products are available on Mamaearth website, Mamaearth app, Amazon, Nykaa, Flipkart and Purplle. Guys, ଖାଲି ଅନଲାଇନ୍ ନୁହଁ, ଅଫଲାଇନ୍ରେ ବି ଆପଣମାନେ ପାଇପାରିବେ ମାମାଆର୍ଥର ସବୁ ପ୍ରଡ଼କ୍ଟ ଆପଣମାନଙ୍କ nearest store. Guys, please message me or comment down below the next time you spot a Mamaearth store near you. Mamaearth has launched their official app. User get early access to sale and get extra discount. Guys, ଆପଣମାନେ ଏଭ୍ରି ଟାଇମ୍ ଅର୍ଡ଼ର କରିପାରିବେ ମାମାଆର୍ଥର ସବୁ product. They will link your order on the website to a tree that they plant. The exact geolocation, picture and the pieces of the tree will be sent to you guys. ତ guys, ଜଲ୍ଦି ଜଲ୍ଦି ଅର୍ଡ଼ର କରନ୍ତୁ ମାମାଆର୍ଥର ଉବଟନ ଫେସିଆଲ୍ କିଟ୍ ଆଣ୍ଡ ଘରେ ପାଆନ୍ତୁ salon like facial glow. Thank you.
ତ ଏଇଟା ହେଉଛି ସେଇ ଘର, ଯେଉଁ ଘର ମୋ ପାଇଁ ବନେଇଛନ୍ତି ଟୁଟୁ ଭାଇ। ହାଇ ଟୁଟୁ ଭାଇ, ଏଇଟା କାହିଁ ବନେଇଛ?
ସେଟଅପ୍ ରଖିବାକୁ ଆଉ ତାରା ବସିବାକୁ।
ତାରା ବସିବାକୁ ନା, ଖାସ କରି ମୋ ପାଇଁ ନା? ଏଇଟା ହେଉଛି ମୋ ସିଟ୍ ନା, ମନିଟର ଫ୍ରଣ୍ଟରେ ନୁହଁ। ମୋ ସିଟ୍ଟା ଆକ୍ଚୁଆଲି ସବୁବେଳେ ଏଇଠି ପଡ଼ିଥାଏ, ଟୁଟୁ ଭାଇଙ୍କର ରାଇଟ୍ ସାଇଡ଼୍ରେ ଆଣ୍ଡ ଟୁଟୁ ଭାଇଙ୍କ ଲେଫ୍ଟ ସାଇଡ଼୍। ହଁ।
ଭାଇଙ୍କର ଲେଫ୍ଟ ସାଇଡ଼୍ରେ ପଡ଼ିଥାଏ।
ଆରେ ହଁ, ୟେସ୍, ସରି, ଟୁଟୁ ଭାଇଙ୍କ ଲେଫ୍ଟ ସାଇଡ଼୍ରେ ପଡ଼ିଥାଏ। ତ ଏବେ ଏଇଟା ନା ମୋ ସିଟ୍? ହଁ, ଏବେ ଏଇଟା ଆଉ ଡିରେକ୍ଟର ସାର୍ଙ୍କ ରାଇଟ୍ ସାଇଡ଼୍ରେ। ବାସ୍। Hello, hi everyone. So yes, 2 ଦିନର ଅଫ୍ ପରେ ତ ଆଜି ସୁଟ୍ ଷ୍ଟାର୍ଟ ହେଲା। ଆଜି ମଣ୍ଡେ। ତ ଆମର ସବୁ ଶନିବାର ରବିବାର ସୁଟିଂ ଅଫ୍ ଥାଏ, କିନ୍ତୁ ଆଜିର କଷ୍ଟଦାୟକ ବିଷୟ ଏଇଆ କି ଆଜି ଆଉଟଡୋର୍ ଭାରି ଡିଷ୍ଟର୍ବ କରୁଛନ୍ତି। ଆଜିର କଷ୍ଟଦାୟକ ବିଷୟ ଏଇଆ କି ଆଜି
ପଣା ଦିଅ, ପଣା ଦିଅ।
ଡିଷ୍ଟର୍ବ କରିବା ବ୍ୟକ୍ତି ଜଣକ ଏଇ। ଆସ ଆସ।
ପଣା ଦିଅ, ପଣା ଦିଅ।
ଆସ ମୋ ପାଖକୁ ଆସ।
ନା ନା।
ତ ଆଜିର କଷ୍ଟଦାୟକ ବିଷୟ ଏଇଆ କି ଆଜି ଆଉଟଡୋର୍ ସୁଟ୍।
ପଣା ଦିଅ। ପଣା ଦିଅ।
ଆମ ଛାତ ଉପରେ। ପଣା ନିଅ ତ।
ନା।
ଛାତ ପଣା ନିଅ।
କଣ ପଣା ଦିଅ ତ ଗୋଟେ। ପଣା ନିଅ।
ନା ପଣ?
ପଣା, ପଣା।
ଓହୋ, ପଣା ନିଅ। ଛାତ ଉପରେ ହେଉଛି ପଣା ସଂକ୍ରାନ୍ତି ସୁଟ୍। ତ ମୋ ସାଙ୍ଗରେ ଅଛନ୍ତି ତନ୍ବି ମୋ ବ୍ଲଗ୍ରେ।
ମତେ ଦଉଛନ୍ତି ତାରା ପଣା।
ପଣା ଟ୍ରିଟ୍ ଦଉଛି।
ପଣା ଦଉଛନ୍ତି, କନ୍ଦେଇ ଦେଇକି ଯାଉଛନ୍ତି।
ଆଉ ବହୁତ ସାରା ଗାଳି ବି କରୁଛି। ବହୁତ ସାରା ଗାଳି ବି କରୁଛି।
ବହୁତ ସାରା କନ୍ଦେଇ ଦେଇକି ବି ଯାଉଛନ୍ତି। ମୁଁ କାହିଁ ଯିବି? ମତେ ଆପଣ ଦେଲେନି।
ମାଇକ୍ ଚେଞ୍ଜ, ମାଇକ୍ ଚେଞ୍ଜ ହବ।
ଆପଣ ମତେ
ଛୋଟ ଭାଇ ଟିକେ ବହୁତ ଏନଗେଜ୍ ଅଛନ୍ତି, ବହୁତ ବିଜି ଅଛନ୍ତି।
ମୋ ଚେୟାର ନେଇଗଲେ, ମତେ ମାଇକ୍ ଦେଲେନି।
ତ ଚାଲିଛି ଖରା ଦିନେ ଖରା ମାନେ ଛାତ ଉପରେ ସୁଟ୍ ବହୁତ ଡିଫିକଲ୍ଟ। ତ ଫେସିଆଲ୍ ପରେ ମୋ ଫେସ୍ର ହାଲତ ଏଇଆ ଅଛି। ଫେସ୍ ଗ୍ଲୋ କରୁଛି ନା?
ମେକଅପ୍ ପରେ କ'ଣ ଜଣା ପଡ଼ିବ?
ମେକଅପ୍ ପରେ ଏକ୍ଜାକ୍ଟଲି କ'ଣ ଜଣାପଡ଼ିବ, କିନ୍ତୁ ମୁଁ ଫିଲ୍ କରିପାରୁଛି, ଯେହେତୁ କାଲି ଫେସିଆଲ୍ଟା କରିଥିଲି ମାମାଆର୍ଥର ଉବଟନ ଫେସିଆଲ୍ କିଟ୍, ତ ଆଜି ମୋତେ ଟିକେ ଟିକେ ଫିଲ୍ ହେଉଛି। ଏନିୱେ, ତ ଜଣାପଡ଼ିବ ଆଜି ଖରାଦିନେ କେମିତି କ'ଣ ଲାଗୁଛି। ସୁଟିଂ ଫୁଟିଂ ପରେ ଯେଉଁ ଝାଳ ଗୁଡ଼ା ବାହାରିବ, ତାପରେ ଜଣାପଡ଼ିବ କଷ୍ଟଟା ଆକ୍ଚୁଆଲି କ'ଣ।
ଡାଇରେକ୍ଟ ପକେଇଦେବି।
ବଟ୍ ହଁ, ଏ ଗେଟଅପ୍ଟା ଆଜିର ପଣା ସଂକ୍ରାନ୍ତିର, ଆପଣମାନଙ୍କୁ ଏ ଗେଟଅପ୍ଟା କେମିତି ଲାଗିଲା, ପ୍ଲିଜ୍ ମୋ କମେଣ୍ଟ ବକ୍ସରେ କମେଣ୍ଟ କରିବେ।
ଜମାରୁ ବି ଜଣେଇବେନି।
ପ୍ଲିଜ୍ ଜଣେଇବେ।
ଜମାରୁ ବି ଜଣେଇବେନି।
କେତେ ବଦମାସ, କେତେ ବଦମାସ।
ଜମା ବି ଜଣା ହବନି।
କେତେ ବଦମାସ।
ଆଜ୍ଞା। ଆଜ୍ଞା। ମୁଁ ବହୁତ ବଦମାସ।
ଭାରି ବଦମାସ। ତମକୁ କିଏ କହିଲାନି ତମ ଦୁଷ୍ଟ?
ମୋ ବୟସଟା ବା ଦୁଷ୍ଟ ହବାର। ଛୋଟ ଛୁଆଟା ମୁଁ।
ଛୋଟ ଛୁଆଟା। ମୋ ଦିଦିର ଶାଢ଼ୀ, ମୋ ଦିଦିର ଚୁଡ଼ି, ମୋ ଦିଦିର ଅର୍ଣ୍ଣାମେଣ୍ଟ।
ଦିଦି ନିଜେ ପିନ୍ଧେଇଛନ୍ତି, ନିଜେ ଦେଇଛନ୍ତି। ଆଜିକା ଏପିସୋଡରେ ଆପଣ ଦେଖିପାରିବେ।
ରୁହ, ଦଉଛି, ରହିଥା, ଦଉଛି, ରହିଥା। ହ୍ୟାଲୋ, ତ ସର୍ଟ ସାରିକି ଏବେ ମୁଁ ଆସିଲି। ଲସି ତ ମିଳିଲାନି, ଘୋଳ ଦହିରେ କାମ ଚଳେଇ ଦେଉଛି। ଆଉ ତନ୍ବି ନାହାନ୍ତି, ତନ୍ବି ତଳକୁ ପଳେଇଗଲେଣି। ଏବେ ମୁଁ ଏକା ଅଛି।
କି ଏ କଣ୍ଟେଣ୍ଟଟା ଏତେ ଭଲସେ ମୁଁ ଆଗକୁ ନେଇପାରିବିନି, କାହିଁକିନା ବହୁତ ସାରା ସିନ୍ ଅଛି ଆଣ୍ଡ ସିନ୍ ପଢ଼ୁ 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 ମୋର ସବୁ ଟାଇମ୍ ପଳେଇବ, ମୁଁ ଜମା ବ୍ଲଗ୍ ବନେଇ ପାରିବିନି। ଯେଉଁ ମାମାଅର୍ଥର ଫେସିଆଲ୍ ଭିଡ଼ିଓ ବନେଇଥିଲି, ତା ସହିତ ଏଇ କଣ୍ଟେଣ୍ଟଟା ମୁଁ ଆଡ଼୍ କରିଦେଲି। ଆପଣମାନେ ଦେଖିପାରୁଥିବେ ଫେସିଆଲ୍ ପରେ ମୋ ଫେସ୍ କେତେ ଗ୍ଲୋ କରୁଛି, କିନ୍ତୁ ମେକଅପ୍ରେ ତ କିଛି ଜଣାପଡ଼ୁନି, ସବୁ ଲୁଚି ଯାଉଛି, ବଟ୍ ମୁଁ ଫିଲ୍ କରିପାରୁଛି। ଏନିୱେ, I Hope କି ଆପଣ ସମସ୍ତଙ୍କୁ ମାମାଅର୍ଥର ଏଇ ଉବଟନ ଫେସିଆଲ୍ କିଟ୍ର ଫେସିଆଲ୍ ବ୍ଲଗ୍ଟା ବହୁତ ଭଲ ଲାଗିବ ଆଣ୍ଡ ପଣା ସଂକ୍ରାନ୍ତିର ହାଫ୍ ବ୍ଲଗ୍କୁ ବି ଆପଣ ବହୁତ ଏନ୍ଜୟ କରିବେ ୱିଥ୍ ଘୋଳ ଦହି। I Hope କି ଆପଣ ସମସ୍ତଙ୍କୁ ବ୍ଲଗ୍ ଭଲ ଲାଗିବ। ଯଦି ଭଲ ଲାଗିବ, ଦେନ୍ ଆପଣ ଡେଫିନେଟଲି ଏଇ ଫେସିଆଲ୍କୁ ଘରେ ଟ୍ରାଏ କରନ୍ତୁ। Okay, tata, love you all. And ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଖାଲି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। Love you.